ସେମାନଙ୍କ ବିଷୟରେ ପଦୁଟିଏ ମୁଁ କହିପାରିବିନି। ସିଏ ହେଉଛନ୍ତି ମୋ ପାଇଁ ମହିୟସୀ ମହିଳା ରାଣୀ ପଣ୍ଡା ଅପା। ସିଏ ହେଉଛି ବିପଦର ବନ୍ଧୁ। ମୋତେ ଯେତେବେଳେ ଆକ୍ସିଡେଣ୍ଟ ହେଇଥିଲା, ମୁଁ କଟକ ବଡ଼ ମେଡ଼ିକାଲରେ ଚିକିତ୍ସିତ ହେଉଥିଲି। ଆମ କଳାକାରମାନେ ପହଞ୍ଚିବା ପୂର୍ବରୁ ସେଇ ମହିୟସୀ ମହିଳା, ମୋର ନମସ୍ୟା ରାଣୀ ଅପା ମୋ ପାଖରେ ପହଞ୍ଚିକି ଆର୍ଥିକ ସାହାଯ୍ୟ ଯାହା ଦେବା କଥା ଦେଇଥିଲେ। ସେଇଟା ବଡ଼ କଥା ନୁହଁ, ବଚନ ପଦେ ମଧୁର କହିଥିଲେ ଆଉ ମୁଁ ପଦେ ସାନ୍ତ୍ୱନା ଦେଇଥିଲେ। ତେଣୁକରି ତାଙ୍କ ବିଷୟରେ କ'ଣ ଦେଲେ ନନେଲେ ମୁଁ ସେ କଥା କହିପାରିବିନି, କିନ୍ତୁ କୃତଜ୍ଞତା ଜ୍ଞାପନ।
କଳାକାର ପାଖରେ କ'ଣ ରହିବା ଦରକାର ଦର୍ଶକଙ୍କୁ ଆକୃଷ୍ଟ କରିବା ପାଇଁ?
ଭଲ ମଣିଷଟେ ହେବା ଦରକାର।
ସମାଜ ସେବା ନା କଳାକାର?
ନା, ସବୁଥିରେ ଭଲ ମଣିଷ ହେଲେ ସମାଜ ସେବା କରିପାରିବ। ଯେଉଁ ଲାଇନ୍ରେ ଯିବ ସେ କାମ ସୁଚାରୁ ରୂପେ କରିପାରିବ। ପ୍ରଥମ ଭଲ ମଣିଷଟି ହେବା ଦରକାର, ତାପରେ ସମାଜ ସେବା କରିପାରିବ, କଳା ଲାଇନ୍ରେ ସେ ବି ଉନ୍ନତି କରିପାରିବ। ଯେଉଁ ଲାଇନ୍ରେ, ଖେଳ ଲାଇନ୍ ହେଉ, ଯେଉଁ ଲାଇନ୍ ହେଉ, ସବୁ ଲାଇନ୍ରେ ବି ଉନ୍ନତି କରିପାରିବ, ଏହା ନିଃସନ୍ଦେହ।
ବାବୁ ସିଂ ଯୋଉ ଆହ୍ୱାନ ଦେଇଛନ୍ତି, ଯୋଉ ଠେଙ୍ଗା କଥା, ଯୋଉ ଅଶ୍ଳୀଳ ନୃତ୍ୟକୁ ନେଇକି, ଆପଣ ଏହାକୁ ଅଶ୍ଳୀଳ ନୃତ୍ୟ ବନ୍ଦ ଆପଣ ସ୍ୱାଗତ କରୁଛନ୍ତି ତ?
ଆଜ୍ଞା।
ବାବୁ ସିଂ ଯୋଉ ଠେଙ୍ଗା ଧରିଛନ୍ତି ଅଶ୍ଳୀଳ ନୃତ୍ୟ ପାଇଁ, ଆପଣ ସ୍ୱାଗତ କରୁଛନ୍ତି ତ?
ନା, ସେ ଠେଙ୍ଗା ଧରିଛନ୍ତି ତା ମାନେ ବାଡ଼େଇବା ପାଇଁ, ସେଟା ନା, ଭୁଲ ଧାରଣା। ମହାତ୍ମା ଗାନ୍ଧୀ ଠେଙ୍ଗା ଧରିକି ଦେଶକୁ ସ୍ୱାଧୀନତା କରିଥିଲେ, ଇଂରେଜମାନଙ୍କୁ ହଟେଇ ଦେଇଥିଲେ। ଅହିଂସା ନୀତି ଅବଲମ୍ବନ କରି ଠେଙ୍ଗାଟିଏ ଧରିଥିଲେ, ସେ କ'ଣ ସମସ୍ତଙ୍କୁ ବାଡ଼ଉଥିଲେ?
ଠେଙ୍ଗା ଧରିକି ଅଶ୍ଳୀଳକୁ ହଟେଇ ବୋଲି ଭାବୁଛନ୍ତି?
ନା, ଅଶ୍ଳୀଳ ହଟିବ, ନିଶ୍ଚିତ ହଟିବ। ଯାତ୍ରାର ଅଶ୍ଳୀଳତା ନାହିଁ, କେବଳ ଟିକେ କହିଦେଇଛନ୍ତି, ଠେଙ୍ଗାଟେ ଧରିଛନ୍ତି। କଥାରେ କଥାରେ ସବୁ ହେଇଯିବ, ଜମା ଠେଙ୍ଗା ଦରକାର ନାହିଁ।
ଏଥର ଯାତ୍ରାର ଏଇଟା ସମାପନ।
ଏଇ କେଉଁ ଯାତ୍ରାର? ହାଇଦରର। ଏ ହାଇଦର ନାଟକ ଆଉ ରଚୟିତା ହେଲେ ଡକ୍ଟର ଦୀପକ ଜେନା, ନିର୍ଦ୍ଦେଶନା ଗୁରୁ ମିଶ୍ର। ସେଥିରେ ମୋର ଗୋଟେ ଛୋଟିଆ ପାର୍ଟ ଦେଇଛନ୍ତି, ଆଉ କମେଡ଼ି ୱିଥ୍ ପେଥେସ୍। ପେଥେସ୍ ତ ମୁଁ କରିପାରେ ନା, ଟ୍ରାକ୍ ବଦଳି ଦିଏ ପେଣ୍ଡାଲ ଉପରେ। ସେଥିରେ ସେ ଦେଇଛନ୍ତି ମୁଁ ହାଇଦର ସାଙ୍ଗ ହାଇଦର ଉସ୍କା ଛୋଟା ଭैया ଭାଇଦର ମ୍ୟାନ୍ ଅଫ୍ ଡେଞ୍ଜର। ଦେଖିଥିବ, ମୁଁ ଯାଇଥାଇ ଫିଗର ନୁହଁ, ମାଳେଇ ଫିଗର ନୁହଁ, ନ୍ୟାସନାଲ୍ ଫିଗର। ଦେଖିଥିବ, ଭଲ ଭାବରେ ଦେଖିଥିବ। ଆମ ଭାରତର ପ୍ରଧାନମନ୍ତ୍ରୀ ସ୍ୱର୍ଗୀୟ ଇନ୍ଦିରା ଗାନ୍ଧୀ, ତାଙ୍କରି ମର୍ଡ଼ର କେସ୍ରେ ମୁଁ ଡେଲି ପେପରରେ ବାହାରୁଥିଲି, ପେପର ପଢ଼ୁଥିଲେ, ତୁମେ ଦେଖିଥିବ। ଖାଲି ସେତିକି ନୁହଁ, ଇରାକ ରାଷ୍ଟ୍ରପତି ବିମାନ ଦୁର୍ଘଟଣାରେ ଭସ୍ମୀଭୂତ ହୋଇଗଲେ, ସେଇ କେସ୍ରେ ଆଜ ତକ ଟିଭିରେ ବାହାରୁଛି, ତୁମେ ଦେଖିଥିବ। ହାଇଦର ସାନ ଭାଇ ଭାଇଦର।
ତୁଷାର ଚାରିଟେବଲ ଟ୍ରଷ୍ଟ ଆସିଛନ୍ତି, କ'ଣ କହିବେ?
ଜୟ ଜଗନ୍ନାଥ। ଓଡ଼ିଶାର ସମସ୍ତ ଦର୍ଶକ ବନ୍ଧୁମାନଙ୍କୁ ଏ ଛୋଟିଆ ମଣିଷ ଭିକାରୀ ସ୍ୱାଇଁର ମଥା ନୁଆଁ ନମସ୍କାର। ଜଗନ୍ନାଥଙ୍କୁ ପ୍ରାର୍ଥନା କରିବି, ବିନତି କରିବି, ସମସ୍ତେ ଭଲରେ ରୁହନ୍ତୁ, ସମସ୍ତେ ଖୁସିରେ ରୁହନ୍ତୁ, ସମସ୍ତଙ୍କ ଦେହ ଭଲ ରହୁ। ଯାହା ହଉ, ବହୁତ ଖୁସି ଲାଗୁଛି। ତୁଷାର ଚାରିଟେବୁଲ ଟ୍ରଷ୍ଟ, ଏଇଟା ହଉ ତା'ର ଚତୁର୍ଥ ବାର୍ଷିକ କଳାକାର ସମ୍ମାନ। ଏ ସମ୍ମାନିତ କରିବାକୁ ତୁଷାର ଚାରିଟେବୁଲ ଟ୍ରଷ୍ଟକୁ ସମସ୍ତ ସଦସ୍ୟମାନଙ୍କୁ ମୋର ଅନେକ ଅନେକ ଅଭିନନ୍ଦନ, କୃତଜ୍ଞତା ଜ୍ଞାପନ କରୁଛି। ବିଶେଷ ଶ୍ରେୟ ଦେବି ବିଭୁ ଭାଇ। ଯେଉଁ ବିଭୁ ଭାଇ ଗୋଟେ ସଂଗଠନ ତିଆରି କରିଛନ୍ତି, ସେ ସଂଗଠନ ମଜବୁତ ହେଉ, ଲୋକାଭିମୁଖୀ ହେଉ, ଜନମାନସରେ ଆଦୃତ ହେଉ। ଶକ୍ତି ସାମର୍ଥ୍ୟ ଜଗନ୍ନାଥ ବିଭୁ ଭାଇଙ୍କୁ ଦେଉନ୍ତୁ, ସମସ୍ତ କର୍ମକର୍ତ୍ତାମାନଙ୍କୁ ଦେଉନ୍ତୁ। ତୁଷାର ଚାରିଟେବୁଲ ଟ୍ରଷ୍ଟ ଆହୁରି ଉନ୍ନତି କରୁ, ପ୍ରତିବର୍ଷ ମୋ ପରି କଳାକାରମାନଙ୍କୁ ସମ୍ମାନିତ କରନ୍ତୁ। ଇଏ ହେଉଛନ୍ତି ଆମ ପ୍ରେରଣାର ଉତ୍ସ। ଯାହା ହଉ, ଏଇ ଯେଉଁ ତୁଷାର ଚାରିଟେବୁଲ ଟ୍ରଷ୍ଟ, ମା ସୁନାଦେଇ ପ୍ରଡକ୍ସନ୍ କଳାକାରମାନଙ୍କୁ ସମ୍ମାନ କରୁଛନ୍ତି ପ୍ରତିବର୍ଷ, ଯାହା ଗୋଟେ ବିରାଟ ବଡ଼ ଭଲ ପଦକ୍ଷେପ ନେଇଛନ୍ତି। ଇଏ ମାନେ ଗୋଟେ ପାହାଚ ଚଢ଼ିବାର ଇଏ ହେଉଛି ମାନେ ସାହାଯ୍ୟ କରୁଛନ୍ତି। କଳାରେ ଆମେ କେମିତି ପାହାଚରେ ଚଢ଼ିବୁ, ଏହାର ତ ମୂଲ୍ୟାଙ୍କନ କରାଯାଇପାରିବନି, ଇଏ ଆର ମୂଲ ଅମୂଲ ମୂଲ। ତେଣୁକରି ଜଗନ୍ନାଥ ପାଖରେ ଏତିକି ବିନତି କରିବି, ସେ ଯେଉଁ ସଂଗଠନଟି ସୁଦୃଢ଼ ହେଉ, ଆହୁରି କଳାକାରକୁ ସମ୍ମାନିତ କରନ୍ତୁ, ସମସ୍ତଙ୍କର ମଙ୍ଗଳ ହେଉ।
ଚଳିତ ବର୍ଷ କ'ଣ ନାଟକ ରହିଛି ଆପଣଙ୍କର, ଆଉ ନାଟକର କେଉଁ ନାଟକ, କେଉଁ ପାର୍ଟିରେ ଅଛନ୍ତି?
ଚଳିତ ବର୍ଷ ବର୍ତ୍ତମାନ କୁମ୍ଭମେଳା ଯାତ୍ରା ମହାସମର ଖଣ୍ଡଗିରିରେ ଚାଲିଛି। ମୁଁ ଏ ବର୍ଷ, ଆପଣମାନେ ବି ଜାଣିଥିବେ, ମୁଁ ଏ ବର୍ଷ ଅପେରା ସୂର୍ଯ୍ୟ ମନ୍ଦିରରେ ଅଛି। ଆମର ଏ ବର୍ଷର ସୁପରହିଟ୍ ନାଟକ ହେଇଛି ହାଇଦର। ଓଡ଼ିଶାର ପ୍ରତ୍ୟେକ ରଙ୍ଗମଞ୍ଚରେ 2 ରାତି, 3 ରାତି, 4 ରାତି, ଏମିତିକି ବି 5 ରାତି ମଞ୍ଚସ୍ଥ କରିକି ଆମେ ବହୁତ ଅପୂର୍ବ ସଫଳତା ପାଇଛୁ। ଓଡ଼ିଶାର ଅନ୍ୟତମ ପେଣ୍ଡାଲ, ଓଡ଼ିଶାର ଯେଉଁ ସବୁଠାରୁ ବଡ଼ ପେଣ୍ଡାଲ, ରାଜଧାନୀ ଆମର ଖଣ୍ଡଗିରି ମହୋତ୍ସବରେ ଏ ବର୍ଷ ଆମର ତ ତୃତୀୟ ରାତିରେ ପଡ଼ିଛି। ବହୁତ ମାହୋଲ ବହୁତ ଜମିଛି ଆଉ ବହୁତ। ମୁଁ ଏଠି ଅଛି ହାଇଦର ନାଟକ, ଆମର ପିୟୁଷ କରିଛି ହାଇଦର ଚରିତ୍ର। ପିୟୁଷ ହେଇଛି, ମୁଁ ପିୟୁଷର ଗୋଟେ ସାଙ୍ଗ ଚରିତ୍ର ହେଇଛି। ସିଏ ହାଇଦର, ମୁଁ ତା ସାଙ୍ଗ ଭାଇଦର। ଆଜ୍ଞା, ଯାହା ଏଥର ଯାତ୍ରାରେ ଅଶ୍ଳୀଳ ନୃତ୍ୟ ବନ୍ଦ ଆଜ୍ଞା, ଯାହା ଏଥର ଯାତ୍ରାରେ ଅଶ୍ଳୀଳ ନୃତ୍ୟ ବନ୍ଦ ହେଇଛି, ବନ୍ଦ ବି ହେବ। କଳାରେ ଅଶ୍ଳୀଳତା ନଥାଏ। ଆମ ଯେଉଁ ଯାତ୍ରା କଳା, ଆମେ ବର୍ତ୍ତମାନ ଲାଇଭ୍ କଳା କରୁଛୁ, ଯାତ୍ରା କେବେ ଅଶ୍ଳୀଳତା ହୁଏନି। କି ମୁଁ ଯେଉଁ ତିନି ଚାରୋଟି ପାର୍ଟିରେ ରହିକି ଆସିଲିଣି, ଦୀର୍ଘ 13 ବର୍ଷ ଯାତ୍ରା ମଉଡ଼ମଣି ଶିବାନୀ ଗଣନାଟ୍ୟରେ ରହିଲି, ସେଠିକି ଅଶ୍ଳୀଳତା ସ୍ପର୍ଶ କରିନି। ସ୍ୱର୍ଣ୍ଣ ମହଲରେ ବର୍ଷେ ରହିଲି, ସେଠି ବି ଅଶ୍ଳୀଳତା ମୁଁ ଦେଖିନଥିଲି। ଏ ବର୍ଷ ମଧ୍ୟ ଅପେରା ସୂର୍ଯ୍ୟ ମନ୍ଦିରରେ ମୁଁ ଅଛି, ପ୍ରମୋଦ ସ୍ୱାଇଁ ବଙ୍କିମ ସାରଙ୍କର ଏଇ ଅନୁଷ୍ଠାନ। ଏଠି ଅଶ୍ଳୀଳତା ଆସିବା ଦୂରର କଥା, ଅଶ୍ଳୀଳତା 3-4 ଫୁଟ ଦୂରରେ ଠିଆ ହେଇକି ଭାବିବ। ତେଣୁ ଅଶ୍ଳୀଳତା ଏଠି ନାହିଁ, କଳାରେ ନାହିଁ।
ବନ୍ଦ ହେଇଛି, ଭଲ ହେଇଛି।
ଗୋଟିଏ ପାର୍ଟିର ଜଣେ ଅଭିନେତ୍ରୀ, ଲୋକ କହୁଛନ୍ତି ମଟନ।